ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦର୍ପେନ୍ଦ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଗପଟିଏ, ଯେଉଁ ଗପଟିକୁ ଶୁଣିଲେ ଆପଣ ନିଶ୍ଚିତ କିଛି ଶିକ୍ଷା ଲାଭ କରିବେ। ଦର୍ଶକ ବନ୍ଧୁ, ସବୁଥର ପରି ଏଥରକ ବି ଆପଣଙ୍କ ପାଖରେ ମୋର ଗୋଟିଏ ଛୋଟିଆ ଅନୁରୋଧ। ଯଦି ଆପଣ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି କରିଦିଅନ୍ତୁ। କାରଣ ଆପଣଙ୍କର ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମୋତେ ଏଭଳି ନୂଆ ନୂଆ ଭିଡ଼ିଓ ସୃଷ୍ଟି କରିବାରେ ଶକ୍ତି ପ୍ରଦାନ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ କାଳ ବିଳମ୍ବ ନ କରି ଶୁଣିନେବା ଗପଟି। ଦିନେ ଶ୍ରୀକୃଷ୍ଣ ଓ ଅର୍ଜୁନ ସମୁଦ୍ର କୂଳରେ ବୁଲୁଥାନ୍ତି। ସେ ବୁଲୁ ବୁଲୁ ଅର୍ଜୁନଙ୍କ ନଜର ଏକ ଦରିଦ୍ର ବ୍ରାହ୍ମଣ ଉପରେ ପଡ଼ିଲା। ଦରିଦ୍ର ବ୍ରାହ୍ମଣଟି ଛିଣ୍ଡା ବସ୍ତ୍ର ପରିଧାନ କରିଥାଏ ଏବଂ ଲୋକଙ୍କ ପାଖକୁ ଯାଇ ଭିକ୍ଷାବୃତ୍ତି କରୁଥାଏ। ଏହା ଦେଖି ଅର୍ଜୁନଙ୍କ ମନରେ ଦୟାଭାବ ଜାତ ହେଲା। ଅର୍ଜୁନ ସେହି ଦରିଦ୍ର ବ୍ରାହ୍ମଣଙ୍କୁ ନିଜ ପାଖକୁ ଡକାଇଲେ ଏବଂ ସ୍ୱର୍ଣ୍ଣ ମୁଦ୍ରା ଭରା ମୁଣିଟିଏ ସେହି ବ୍ରାହ୍ମଣ ହାତକୁ ବଢ଼ାଇ ଦେଲେ। କହିଲେ, ବ୍ରାହ୍ମଣ ଦେବ, ଏହାକୁ ରଖନ୍ତୁ, ଆପଣ ଏହାକୁ ବିକି ଭାଙ୍ଗି ଆଜିଠାରୁ ଚଳିବେ, କିନ୍ତୁ ଭିକ୍ଷାବୃତ୍ତି କରିବେ ନାହିଁ। ବ୍ରାହ୍ମଣ ଦେବ ଏହି ସୁନା ମୁଦ୍ରାକୁ ପାଇବା ପରେ ତାଙ୍କର ଖୁସିରେ ସୀମା ରହିଲା ନାହିଁ। ସେ ସଙ୍ଗେ ସଙ୍ଗେ ଅର୍ଜୁନ ଓ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ ଏବଂ ଅର୍ଜୁନଙ୍କର ଜୟ ହେଉ, ଶ୍ରୀକୃଷ୍ଣଙ୍କର ଜୟ ହେଉ ଏହା କହି ଆନନ୍ଦରେ ସେ ଘର ଆଡ଼କୁ ପ୍ରସ୍ଥାନ କଲେ। ହାତରେ ଥାଏ ସୁନା ମୁଦ୍ରା ଭରା ମୁଣିଟି, ଆଖିରେ ଥାଏ ଅନେକ ସ୍ୱପ୍ନ। ସେ ଏମିତି ବାଟରେ ଯାଉଥାନ୍ତି ଏବଂ ଗୁଡ଼ାଏ କଥା ଭାବୁଥାନ୍ତି। ଏହି ସୁନା ମୁଦ୍ରାକୁ ମୁଁ ନେବି, ମୋ ଘରଣୀକୁ ଦେବି ଏବଂ କିଛି ସ୍ୱର୍ଣ୍ଣ ମୁଦ୍ରା ନେଇ ବଜାରରେ ବିକି ମୁଁ ମୋର ପୋଷାକ କିଣିବି, ଖାଦ୍ୟ ସାମଗ୍ରୀ କିଣିବି, ଭଲରେ ଖାଇବି, ଭଲରେ ରହିବି। ଏହି କଥା ସବୁ ଭାବି ଭାବି ବାଟରେ ଚାଲୁଥାଏ। ସେହି ସମୟରେ ପଛପଟରୁ ଏକ ଚୋରଟିଏ ଧାଇଁ ଧାଇଁ ଆସିଲା ଏବଂ ବ୍ରାହ୍ମଣଙ୍କ ହାତରୁ ସେହି ସୁନା ମୁଦ୍ରା ଭରା ମୁଣିଟି ନେଇ ଦୌଡ଼ି ପଳାଇଗଲା। ତାପରେ ବ୍ରାହ୍ମଣ ଦେବ ସେଇ ଚୋର ପଛରେ ଧାଇଁଲେ, କିନ୍ତୁ ଚୋରଟିକୁ ଆଉ ଧରିପାରିଲେ ନାହିଁ। ସେ ମନ ଦୁଃଖରେ ଘରକୁ ଫେରିଲେ ଏବଂ ତାଙ୍କର ଧର୍ମପତ୍ନୀକୁ ସବୁ କଥା କହିଲେ। କହିଲେ, ସୁଖ ଆସି ଆଜି ଆମଠାରୁ ପୁଣି ପଳାଇଗଲା, କରିବେ ବା କ'ଣ, ଦୁର୍ଭାଗ୍ୟ। ତେଣୁ ବ୍ରାହ୍ମଣ ଦେବ ତାଙ୍କର ପେଟ ପୋଷିବା ପାଇଁ ସେ ପୁଣି ଆଗାମୀ ଦିନ ସେହି ସମୁଦ୍ର କୂଳରେ ଭିକ୍ଷା ମାଗିବା ପାଇଁ ବାହାରିଲେ। ସେଠାରେ ଯାଇ ଭିକ୍ଷାବୃତ୍ତି କରୁଥାନ୍ତି। ସେଦିନ ବି ଅର୍ଜୁନ ଓ ଶ୍ରୀକୃଷ୍ଣ ସେହି ସମୁଦ୍ର କୂଳରେ ବୁଲିବା ପାଇଁ ଆସିଥାନ୍ତି। ଅର୍ଜୁନଙ୍କ ନଜର ପୁଣି ସେଇ ଦରିଦ୍ର ବ୍ରାହ୍ମଣଙ୍କ ଉପରେ ପଡ଼ିଲା। ସେ ଦେଖିଲେ ସେ ବ୍ରାହ୍ମଣଟି ଆଜି ପୁଣି ଭିକ୍ଷାବୃତ୍ତି କରୁଛନ୍ତି। ସେ ତାଙ୍କ ପାଖକୁ ଗଲେ ଏବଂ କହିଲେ, ବ୍ରାହ୍ମଣ ଦେବ, କାଲି ମୁଁ ପରା ଆପଣଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଭରା ମୁଣିଟିଏ ଦେଇଥିଲି, କ'ଣ କଲେ ତାକୁ? ଆଉ ଆଜି ଆପଣ ଭିକ୍ଷା ମାଗୁଛନ୍ତି, ଏହାର କାରଣ କ'ଣ ମୁଁ ଜାଣିପାରେ କି? ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ଦେବ ତାର ଗତ ଦିନର ସମସ୍ତ ଘଟଣା ଅର୍ଜୁନଙ୍କ ପାଖରେ ବର୍ଣ୍ଣନା କରି କହିଲେ। ଅର୍ଜୁନ ଏହା ଶୁଣି ଆହୁରି ତାଙ୍କର ମନ ଦୁଃଖ ହେଲା। ସେ କହିଲେ, ହଉ ବ୍ରାହ୍ମଣ ଦେବ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ତାଠାରୁ ଆହୁରି ଦୁଇଟି ଜିନିଷ ଆପଣଙ୍କୁ ଦେବି। ଏହା କହି ସେ ତାଙ୍କର ମୁଣିରୁ ଦୁଇଟି ମୋତି ବାହାର କଲେ ଏବଂ ବ୍ରାହ୍ମଣଙ୍କ ହାତକୁ ଦେଇଦେଲେ। କହିଲେ, ଏହାକୁ ନିଅନ୍ତୁ, ଆଜିଠାରୁ ଆପଣ ଆଉ ଭିକ୍ଷାବୃତ୍ତି କରିବେ ନାହିଁ। ଏଇ ଦୁଇଟି ମୋତିକୁ ଆପଣ ବିକି ଭାଙ୍ଗି ଆରାମରେ ଚଳିଯିବେ। ତ ଅର୍ଜୁନଙ୍କ ଠାରୁ ଏହି ମୋତି ଦୁଇଟି ପାଇ ପୁଣି ସେଇ ଭିଖାରୀ ଜଣକ ଚିତ୍କାର କରି କହିଲା, ଧର୍ମରାଜଙ୍କର ଜୟ ହେଉ, ଶ୍ରୀକୃଷ୍ଣଙ୍କର ଜୟ ହେଉ, ଅର୍ଜୁନଙ୍କର ଜୟ ହେଉ। ଏହା କହି ସେ ସେଠାରୁ ଚାଲିଗଲା। ସେ ଆଜି ଯତ୍ନର ସହିତ ଜାବୁଡ଼ି ଧରି ସେ ମୋତି ଦୁଇଟି ନେଇ ଘରେ ପହଞ୍ଚିଲା। ଘରେ ପହଞ୍ଚେ ଦେଖେ ତ ତାର ସ୍ତ୍ରୀ ନାହିଁ। ସେ କହିଲା, ମୋର ସ୍ତ୍ରୀ କୁଆଡ଼େ ଯାଇଛି ବାହାରକୁ, ମୁଁ ଏହାକୁ କୋଉଠି ସୁରକ୍ଷିତ ଜାଗାରେ ଏଇ ଦୁଇଟି ମୋତି ରଖିଦିଏ, ନହେଲେ ଚୋର ପୁଣି ଚୋରି କରିନେବ। ତେଣୁ ସେ ସେଇ ମୋତି ଦୁଇଟି ରଖିବା ପାଇଁ ସେ ତାର ଘରେ ଜାଗା ଖୋଜି ବୁଲିଲା। ଗରିବ ବ୍ରାହ୍ମଣଟିଏ, ତାର ତ ସିନ୍ଧୁକ ନାହିଁ କି ବାକ୍ସ ନାହିଁ। ସେ କଣ କଲା ନା, ଦେଖିଲା ଗୋଟିଏ ମାଠିଆଟିଏ ତାଙ୍କର ଗୋଟେ ଘରେ ଥୁଆ ହେଇଛି। ସେ ମାଠିଆଟି ଅତ୍ୟନ୍ତ ପୁରୁଣା। ବ୍ରାହ୍ମଣ ଦେବ ଭାବିଲେ, ଏହି ମୋତି ଦୁଇଟି ମୁଁ ଏଇ ପୁରୁଣା ମାଠିଆ ଭିତରେ ରଖିଦେବି ଏବଂ ଏହାକୁ କେହି ଦେଖିପାରିବେ ନାହିଁ ଆଉ କେହି ମଧ୍ୟ ଚୋରି କରିପାରିବେ ନାହିଁ। ସେ କଣ କଲେ ନା, ସେଇ ଦୁଇଟି ମୋତିକୁ ନେଇ ସେଇ ମାଠିଆ ଭିତରେ ରଖିଦେଲେ ଏବଂ ବିଶ୍ରାମ କରିବା ପାଇଁ ସେଇ ଚଟାଣରେ ଗୋଟିଏ ଚଟେଇ ବିଛାଇ ଶୋଇପଡ଼ିଲେ। ଶୋଉ ଶୋଉ ଆରାମ କରୁ କରୁ ତାଙ୍କୁ ନିଦ୍ରା ହେଇଯାଇଛି। ସେ ଶୋଇପଡ଼ିଛନ୍ତି ନିଦରେ। ତାଙ୍କ ସ୍ତ୍ରୀ ଯିଏକି ପାଣି ଆଣିବା ପାଇଁ ଯାଇଥିଲେ, ସେ ପାଣି ନେଇ ଆସୁ ଆସୁ ବାଟରେ ତାଙ୍କ କାଖରୁ କଳସଟି ଗଳି ପଡ଼ି ଭାଙ୍ଗିଗଲା। ସେ ପାଣି ଆଣିବା ପାଇଁ ଏହି ପୁରୁଣା ମାଠିଆଟି ଧରି ଚାଲିଗଲେ ନଦୀକୁ। ସେ କଣ କଲେ ନା, ମାଠିଆଟିକୁ ସେ ପାଣିରେ, ନଦୀ ପାଣିରେ ବୁଡ଼ାଇ ଭଲକି ଧୋଇ ତା ଭିତରେ ପାଣି ଭରି ଆଣିଲେ। ସେଇ ପାଣି ଭରିବା ସମୟରେ ଏଇ ମୋତି ଦୁଇଟି ମାଠିଆରୁ ଖସିଯାଇ ନଦୀରେ ପଡ଼ିଗଲା। ସ୍ତ୍ରୀ ଏକଥା ଜାଣନ୍ତି ନାହିଁ। ସ୍ତ୍ରୀ ପାଣି ଧରି ଆସି ପହଞ୍ଚିଲେ। ତାପରେ ଆସି ବ୍ରାହ୍ମଣ ଦେବଙ୍କୁ ଉଠାଇଲେ, କହିଲେ, ଆପଣ କେତେବେଳୁ ଆସିଲେଣି? ତାପରେ ବ୍ରାହ୍ମଣ ଦେବ କହିଲେ, ମୁଁ ତତେ ଗୋଟେ କଥା କହିବି। ଏହା କହୁ କହୁ ତାପରେ ସେ ପୁରୁଣା ମାଠିଆ ଆଡ଼କୁ ଚାହିଁଲେ। ଦେଖିଲେ ଯେଉଁ ଜାଗାରେ ପୁରୁଣା ମାଠିଆଟି ଥିଲା, ଯେ କି ତା ଭିତରେ ଦୁଇଟି ମୋତି ଏଇ ବ୍ରାହ୍ମଣ ରଖିଥିଲେ, ସେ ମାଠିଆଟି ସେ ଜାଗାରେ ନାହିଁ। ସାଙ୍ଗେ ସାଙ୍ଗେ ବ୍ୟସ୍ତ ହୋଇ ତାଙ୍କ ସ୍ତ୍ରୀକୁ ପଚାରିଲେ, ଏଠି ଯୋଉ ପୁରୁଣା ମାଠିଆଟି ଥିଲା ସେ କାହିଁ? ସାଙ୍ଗେ ସାଙ୍ଗେ ସ୍ତ୍ରୀ ଜଣକ କହିଲେ, ଏହି ପୁରୁଣା ମାଠିଆଟି, ଓ ମୁଁ ଯାଇ ପାଣି ଆଣିଲି, ଆମର ନୂଆ ମାଠିଆଟି ଭାଙ୍ଗିଗଲା, ଆଉ ମୁଁ ଯାଇ ନଦୀରୁ ସେଇ ପୁରୁଣା ମାଠିଆରେ ପାଣି ନେଇ ଆସିଛି, ହେଇ ଦେଖ ସେଠି ଥୁଆ ହେଇଛି। ତାପରେ ବ୍ରାହ୍ମଣ ଦେବ ଯାଇ ପୁରୁଣା ମାଠିଆଟି ଭିତରୁ ସାଙ୍ଗେ ସାଙ୍ଗେ ଓଜାଡ଼ିଲେ, ପାଣି ଗୁଡ଼ାକ ବାହାରିଲା, କିନ୍ତୁ ମୋତି ଆଉ ସେଥିରେ ନଥିଲା। ବ୍ରାହ୍ମଣ ଦେବ ସାଙ୍ଗେ ସାଙ୍ଗେ ମୁଣ୍ଡରେ ହାତ ଦେଇଦେଲେ, କହିଲେ, ଜାଣିଛୁ, ଏହି ମାଠିଆରେ ମୁଁ ଦୁଇଟି ମୋତି ଛୁପାଇ ରଖିଥିଲି। ଏହି ମୋତି ଦୁଇଟି ମୋତେ ଅର୍ଜୁନ ଆଜି ଭିକ୍ଷାରେ ଦେଇଥିଲେ। ସେ ବହୁତ ମୂଲ୍ୟବାନ ମୋତି। ତୁ ତାକୁ ନେଇ ନଦୀରେ ଭସାଇ ଦେଲୁ। ଆମର ଆଉ ଥରେ ସୁଖ ଆସୁ ଆସୁ ପୁଣି ଆଗ ପରି ଲେଉଟିଗଲା। ତୋ ଦୁର୍ଭାଗ୍ୟ, ଭାଗ୍ୟ ସାଥ ଦେଉନି। ସେ କରିବେ ବା କ'ଣ? ମନ ଦୁଃଖରେ ସେଦିନ ଶୋଇପଡ଼ିଲେ। ପୁଣି ସକାଳୁ ଉଠିଲେ, ଭିକ୍ଷାବୃତ୍ତି କରିବା ପାଇଁ ସେଇ ସମୁଦ୍ର କୂଳକୁ ଚାଲିଲେ। ସେ ଯେତେବେଳେ ପୁଣି ଲୋକଙ୍କ ପାଖକୁ ଭିକ୍ଷା ମାଗିବାକୁ ଯାଆନ୍ତି, ଅର୍ଜୁନ ଓ ଶ୍ରୀକୃଷ୍ଣ ଆଜି ବି ସମୁଦ୍ର କୂଳକୁ ବୁଲିବା ପାଇଁ ଆସିଥାନ୍ତି। ଅର୍ଜୁନଙ୍କର ପୁଣି ନଜର ଯାଇ ସେଇ ବ୍ରାହ୍ମଣଙ୍କ ଉପରେ ପଡ଼ିଲା। ସେ ବ୍ରାହ୍ମଣ ଦେବଙ୍କ ପାଖକୁ ଗଲେ, କହିଲେ, ଆରେ କାଲି ମୁଁ ପରା ଆପଣଙ୍କୁ ଦୁଇଟି ମୋତି ଦେଇଥିଲି, ଆଉ ସେ ମୋତି ଦୁଇଟି ଆପଣ କ'ଣ କଲେ? ଆଜି ପୁଣି ଆଜି ଆପଣ ଭିକ୍ଷା ମାଗୁଛନ୍ତି। ଏହା ଶୁଣି ବ୍ରାହ୍ମଣ ଦେବ କାନ୍ଦି କାନ୍ଦି କହିଲେ, ମୋ ଭାଗ୍ୟ ବଡ଼ ଖରାପ। ଆପଣ ଯେଉଁ ଦ୍ରବ୍ୟ ମୋତେ ଦେଉଛନ୍ତି ତାହା କୌଣସି ନା କୌଣସି ମତେ ମୁଁ ତାହା ହରାଇ ଦେଉଛି। ତ ଗତ ଦିନର କଥା ସେ ସବୁ ଅର୍ଜୁନଙ୍କ ଆଗରେ ପୁଣି କହିଲେ। ଅର୍ଜୁନ ମନ ଦୁଃଖରେ କହିଲେ, ପ୍ରଭୁ ଶ୍ରୀକୃଷ୍ଣ, ଆପଣ ହିଁ କିଛି କରନ୍ତୁ। ମୁଁ ମାନବ, ମୁଁ ଆଉ କିଛି ମୋ ଉପାୟ ନାହିଁ। ଆପଣ ଏହି ଦରିଦ୍ର ବ୍ରାହ୍ମଣକୁ ସାହାଯ୍ୟ ହୁଅନ୍ତୁ। ତାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମୁହଁକୁ ଚାହିଁ ଟିକିଏ ହସିଲେ ଏବଂ ତାଙ୍କ ପାଖରେ ଥିବା ଦୁଇଟି ପଇସା ବ୍ରାହ୍ମଣଙ୍କ ହାତରେ ଦେଇଦେଲେ। କହିଲେ, ବ୍ରାହ୍ମଣ ଦେବ, ଆପଣ ଆଜି ଆଉ ଆଗକୁ ଭିକ୍ଷା ମାଗିବା ପାଇଁ ଯାଆନ୍ତୁ ନାହିଁ। ଏଇ ଦୁଇଟି ମୁଦ୍ରା ନିଅନ୍ତୁ, ଆପଣ ଆପଣଙ୍କ ଘରକୁ ଫେରିଯାଆନ୍ତୁ। ତାପରେ ଏଇ ବ୍ରାହ୍ମଣ ଦେବ ଜଣକ ମନ ଦୁଃଖରେ ଅର୍ଜୁନଙ୍କୁ ଏବଂ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲା ଏବଂ ସେଠାରୁ ମନ ଦୁଃଖରେ ଯିବା ପାଇଁ ବାହାରିଲା। ବାଟରେ ଏମିତି ଚାଲୁଥାଏ ତ ସେ ଭାବୁଥାଏ, ଅର୍ଜୁନ ମୋତେ ସୁନା ମୁଦ୍ରା ଦେଇଥିଲେ, ତାପରେ ମୋତି ଦେଇଥିଲେ, ଭଗବାନ ହେଇକି ମାତ୍ର ମୋତେ ଏଇ ଦୁଇଟି ପଇସା ଦେଲେ। ହଉ, ଯାହା ଦେଲେ ଦେଲେ। ସେ ଏମିତି ପଇସା ଦୁଇଟି ଦେଖୁଥାଏ ଏବଂ ଆଗକୁ ଚାଲୁଥାଏ। ସେ ସେଇ ସମୟରେ ଦେଖିଲା ଗୋଟିଏ କେଉଟଟିଏ ଜାଲ କାନ୍ଧରେ ପକାଇ ଆସୁଛି। ତା ଜାଲରେ ଦୁଇଟି ମାଛ ଲାଖିକି ରହିଛନ୍ତି। ସେ ମାଛ ଦୁଇଟି ଛଟପଟ ହେଉଛନ୍ତି। ସେ ଭାବିଲା, ଏଇ ଦୁଇଟି ପଇସାରେ ତ ମୋର କିଛି ହବନି, ଚାଲ ଏଇ ଦୁଇଟି ମାଛର ଜୀବନ ବଞ୍ଚାଇ ଦେବା। ତାପରେ ବ୍ରାହ୍ମଣ ଦେବ ସେଇ କେଉଟ ଭାଇଙ୍କ ପାଖକୁ ଗଲେ ଏବଂ ଦୁଇ ପଇସା ଦେଇ ସେ ମାଛ ଦୁଇଟିକୁ ଜାଲରୁ ମୁକୁଳାଇଲେ। ଜାଲରୁ ମୁକୁଳାଇ ସାରିବା ପରେ ସେ ତାଙ୍କର କମଣ୍ଡଳରେ ଯେଉଁ ପାଣି ଭରିଥିଲେ ସେଇଥିରେ ସେ ମାଛ ଦୁଇଟିକି ରଖିଦେଲେ। ସେ ଭାବିଲେ, ଆଙ୍କ ଜୀବନ କିଛି ଭଲ କରିଦେବା, ମୋର ଏଇ ଦୁଇ ପଇସା ତ କିଛି କାମକୁ ନାହିଁ। ତେଣୁ ସେ ତାପରେ ନଦୀକୁ ନେଇ ସେଇ ଦୁଇଟି ମାଛକୁ ନଦୀ ଜଳରେ ଭସାଇ ଦେବା ସମୟରେ ହଠାତ୍ ସେ ଦେଖିଲେ କମଣ୍ଡଳ ଭିତରୁ ମୋତି ଦୁଇଟି ବାହାରିଲା। ମାନେ ମାଛ ଦୁଇଟିଙ୍କ ପାଟିରୁ ମୋତି ଦୁଇଟି ବାହାରିଲା। ଏହା ଦେଖି ବ୍ରାହ୍ମଣ ଦେବ ଅତି ଆନନ୍ଦରେ କହିଲେ, ମିଳିଗଲା, ମିଳିଗଲା। ଯେମିତି ସେ ଚିତ୍କାର କରି କହିଛନ୍ତି, ସେହି ସମୟରେ ଅକସ୍ମାତ ଯେଉଁ ଚୋରଟି ତାଙ୍କ ହାତରୁ ସୁନା ମୁଦ୍ରା ଥିବା ମୁଣିଟି ଦୌଡ଼ି ନେଇ ପଳେଇଥିଲା, ସିଏ ସେଇପଟରେ ଯାଉଥାଏ। ସିଏ ଭାବିଲା, ବ୍ରାହ୍ମଣ ଦେବ ମୋତେ ଚିହ୍ନିଦେଲେ, ସେ ରାଜାଙ୍କ ପାଖକୁ ନେଇକି ମୋତେ ଦଣ୍ଡ ଦେବେ। ତେଣୁ ସେ ଝଟପଟ ଆଉ ଡେରି ନକରି ସେ ଆସିକି ବ୍ରାହ୍ମଣ ଦେବଙ୍କ ଗୋଡ଼ ତଳେ ପଡ଼ିଗଲେ। ତାପରେ ଚୋର ଜଣକ ବ୍ରାହ୍ମଣ ହାତକୁ ଧରି କହିଲେ, ହେ ବ୍ରାହ୍ମଣ ଦେବ, ମୋତେ କ୍ଷମା କରନ୍ତୁ, ଆପଣ ଆଉ ପାଟି କରନ୍ତୁନି। ଆପଣଙ୍କ ସ୍ୱର୍ଣ୍ଣ ମୁଦ୍ରା ମଣି ଏହି ନିଅନ୍ତୁ, ଆପଣ ରଖନ୍ତୁ ଆପଣଙ୍କର ଧନ, ମୋତେ ଛାଡ଼ି ଦିଅନ୍ତୁ। ଏହାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କହିଲେ, ପ୍ରଭୁ, ମୁଁ ଏଇ ବ୍ରାହ୍ମଣକୁ ସ୍ୱର୍ଣ୍ଣ ମୁଦ୍ରା ଭରା ମୁଣିଟିଏ ଦେଲି ଏବଂ ଦୁଇଟି ମୂଲ୍ୟବାନ ମୋତି ବି ଦେଲି, କିନ୍ତୁ ଏହି ବ୍ରାହ୍ମଣର ଭାଗ୍ୟ ବଦଳିଲା ନାହିଁ। ଆପଣ ମାତ୍ର ଦୁଇଟି ପଇସା ଦେଲେ, ଯାହାଫଳରେ ଏହି ବ୍ରାହ୍ମଣର ଭାଗ୍ୟ ବଦଳିଗଲା। ଏହା କିପରି ସମ୍ଭବ ପ୍ରଭୁ? ମୋତେ ଟିକେ ବୁଝାଇ ଦିଅନ୍ତୁ ଆପଣଙ୍କର ଏ କି ଲୀଳା। ଏହାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ମୋର ପ୍ରିୟ ସଖା ଅର୍ଜୁନ, ଏହି ଲୀଳା ହେଉଛି କର୍ମର, ଆଉ ଏଇ ଲୀଳା ହେଉଛି ଭାବନାର। ତମେ ଯେତେବେଳେ ଏହି ବ୍ରାହ୍ମଣଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଭରା ମୁଣିଟିଏ ଦେଲ, ଅଥବା ତାପରେ ଦୁଇଟି ମୋତି ଦେଲ, ଏହି ବ୍ରାହ୍ମଣ ଜଣକ ସେ କେବଳ ନିଜର ସ୍ୱାର୍ଥ ବିଷୟରେ ଭାବିଲା, ସେ ଆଉ ପରର କଥା କିଛି ଭାବିଲା ନାହିଁ। ଆଉ ମୁଁ ଯେତେବେଳେ ଏହି ବ୍ରାହ୍ମଣକୁ ଦୁଇଟି ପଇସା ଦେଲି, ସେ ଅନ୍ୟର କଥା ଭାବିଲା, ଅର୍ଥାତ୍ ସେ ମାଛ ଦୁଇଟି ଜୀବନ କେମିତି ବଞ୍ଚିବ ସେ ବିଷୟରେ ସେ ଭାବିବାକୁ ଲାଗିଲା। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଗପଟି। ଗପଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଗପଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।